जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋର ଅଧ୍ୟକ୍ଷ ଦେବତା, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଆଜି ଶ୍ରୀ ଶ୍ରୀ ଠାକୁରଙ୍କର କିଛି ଯେଉଁ ଆକର୍ଷଣୀୟ ତାଙ୍କର ଯେଉଁ ଶକ୍ତି ଥିଲା, ତା ବିଷୟରେ ଆଲୋଚନା କରିବି। ଏଇ ଯେଉଁ ମା ଡାକ, ବିଶେଷ କରି ଶ୍ରୀ ଶ୍ରୀ ଠାକୁରଙ୍କର ଆକର୍ଷଣୀୟ ମା ଡାକ, ଏଇ ବିଷୟରେ ମୁଁ ଆଲୋଚନା କରିବି ଏବଂ ଆଲୋଚନା କରିବି ଜଣେ ଶିଶୁଟିକୁ କିପରି ଅପହରଣ କରିଥିଲେ କିଛି ଦୁର୍ବୃତ୍ତମାନେ, ତାକୁ ଶ୍ରୀ ଶ୍ରୀ ଠାକୁର କିପରି ତାକୁ ରକ୍ଷା କରିଥିଲେ ଏବଂ ପଞ୍ଚାନନ୍ଦା ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରି କହିଥିଲେ ଯେ ବର୍ଷା ଟିକେ ହୁଅନ୍ତା ହେଲେ, ଶ୍ରୀ ଶ୍ରୀ ଠାକୁରଙ୍କ ଦ୍ୱାରା ଯେଉଁ ବର୍ଷା ହେଇଥିଲା ତାର କିଛି କଥା କହିବି ଏବଂ କିଶୋରୀ ମୋହନ ସେ ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କୁ ବାରମ୍ବାର ପରୀକ୍ଷା କରିଛନ୍ତି, ତା ବିଷୟରେ ବି ମଧ୍ୟ ଟିକେ ମୁଁ ଆଲୋଚନା କରିବି। ଯାହା ବି ହେଉ, ଆଜି ଏଇଠି ଉପସ୍ଥିତ ଥିବା, ଅନୁପସ୍ଥିତ ଥିବା ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟଭୂତ ହେଉ। ଆଉ ଏଇ ଲିଙ୍କଟିକୁ ଯେଉଁମାନେ ତିଆରି କରିଛନ୍ତି, ସେଇମାନଙ୍କ ଦ୍ୱାରା ଏଇ ଯେଉଁ ପରିଚାଳିତ ଏତେ ଦିନରୁ ହେଇ ଚାଲିଛି, ଏଇ ଯେଉଁ ସୁଯୋଗ ଟିକେ ଆମମାନଙ୍କୁ ମିଳୁଛି ଏଇଠି ଭଜନ କୀର୍ତ୍ତନ ଯାଜନ କରିବା, ତେଣୁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ ଏମାନଙ୍କର ପଞ୍ଚମହାଜୀବନ ଇଷ୍ଟଭୂତ ହୁଏ, ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଯାହା ହଉ, ସେଇଦିନ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ବନ୍ଧୁ, ସିଏ ସବୁବେଳେ ଯେ ସୁନ୍ଦରୀ ନାରୀକୁ ନିଜ ପ୍ରତି ଆକର୍ଷଣ କରିବା ତାଙ୍କର ଗୋଟେ ଇଚ୍ଛା ଥିଲା। ସେ ପ୍ରବଳ ଯେଉଁ ଇଚ୍ଛା ଥିଲା, ଏଇ ଇଚ୍ଛାଟାକୁ ସେ ଜାହିର କରିପାରୁନଥିଲେ। ପ୍ରତ୍ୟେକ ଦିନ ସେ ନାରୀମାନଙ୍କୁ ଦେଖୁଥିଲେ, କିନ୍ତୁ ସେ କୌଣସି ନାରୀକୁ ତାଙ୍କ ଅକ୍ତିଆରକୁ ଆଣିପାରୁନଥିଲେ। ଏଇ ଜିନିଷଟା ଦିନେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସେ ତାଙ୍କର ବନ୍ଧୁ ଜଣକ ବ୍ୟକ୍ତ କଲେ ବା କହିଲେ। କହିଲା ପରେ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ନାରୀମାନଙ୍କୁ ଅକ୍ତିଆର କରିବା ଏତେ ସହଜ ନୁହେଁ, ତାର କିଛି ମନ୍ତ୍ର ଅଛି। ସେତେବେଳେ ତାଙ୍କ ବନ୍ଧୁ କହିଲେ, ଏ ମନ୍ତ୍ର ଫନ୍ତ୍ର ତୁମ ମିଛ କଥା କହି ମୋତେ କାହିଁକି ଏଭଳିଆ କହୁଛ? ଏସବୁ ମନ୍ତ୍ର ଫନ୍ତ୍ର କିଛି ନଥାଏ। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହିଲେ, ଠିକ୍ ଅଛି, ଯଦି ମନ୍ତ୍ର ନଥାଏ ତାହେଲେ ନଥାଏ। ତାପରେ ତାଙ୍କ ବନ୍ଧୁ ଟିକେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଆକର୍ଷଣ ହେଇ ପଚାରିବାକୁ ଲାଗିଲେ, କହିଲେ ମୋତେ ଟିକେ ସେ ମନ୍ତ୍ରଟା ଟିକେ ଶିଖେଇ ଦିଅ, କିଭଳି ସେ ନାରୀମାନଙ୍କୁ ମୁଁ ଟିକେ ଆକର୍ଷଣ କରିବି। କାହିଁକି ତାଙ୍କ ବନ୍ଧୁ ପ୍ରାୟ ଦେଖିଛି ଶ୍ରୀ ଶ୍ରୀ ଠାକୁର ଯେକୌଣସି ନାରୀମାନଙ୍କ ସହିତ ସୁନ୍ଦର ଭାବରେ ସହଜ ଭାବରେ କଥା ହୁଅନ୍ତି, କିନ୍ତୁ ଏ ତାଙ୍କ ବନ୍ଧୁ ଏତେ ଦିନ ହେଲା ନାରୀମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେ କଥା ଆଉ ହେଇପାରନ୍ତି ନାହିଁ। ତ ଏଇ ଯେଉଁ ଠାକୁରଙ୍କୁ ଦେଖି ତାଙ୍କର ଯେଉଁ ଟିକେ ବିଶ୍ୱାସଟି ଜାଗ୍ରତ ହେଲା, ଠାକୁରଙ୍କର ଚତୁଃପାର୍ଶ୍ୱରେ ସେ ବାରମ୍ବାର ଘୁରିଲା, କହିଲେ ମୋତେ ଟିକେ ସେ ମନ୍ତ୍ରଟା ଟିକେ ଶିଖେଇ ଦିଅ, କିଭଳି ନାରୀମାନଙ୍କୁ ଅକ୍ତିଆର କରାଯାଏ। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁ ଗୋଟେ କାମ କର, ତ ସେଇ ପାଖରେ ଲୁଚିକିନା ଦେଖ ମୁଁ କିଭଳି ଝିଅମାନଙ୍କୁ ମୋ ନିଜ ଅକ୍ତିଆରରେ ଆଣିବାକୁ ଚେଷ୍ଟା କରୁଛି। ସେଇ ସମୟରେ ପଦ୍ମା ନଦୀରୁ ଗୋଟେ ସୁନ୍ଦରୀ ରମଣୀୟଟିଏ ଆସୁଛି ଗୋଟେ କଳସୀରେ ପାଣି ନେଇ। ଶ୍ରୀ ଶ୍ରୀ ଠାକୁର ସେଇ ସୁନ୍ଦରୀ ରମଣୀର ସାମନାରେ ଠିଆ ହେଇଗଲେ। ସେ ଯେତେବେଳେ ସୁନ୍ଦରୀ ସେ ନାରୀର ସାମ୍ନାରେ ଠିଆ ହେଇ ଏତେ କୋକିଳ କଣ୍ଠରେ ଏତେ ସୁନ୍ଦର ଭାବରେ ସେଇ ରମଣୀକୁ ମା ବୋଲି ସମ୍ବୋଧନା କଲେ, ମା, ଏଇ ଯେଉଁ ଶବ୍ଦଟି ସେଇ ରମଣୀର ହୃଦୟ ଭିତରେ ପ୍ରବେଶ କରିଗଲା ଏବଂ ଏଇ ଯେଉଁ ମାର ଡାକ ଯେଭଳି ସେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ନିଜ ସନ୍ତାନ ବୋଲିକିନା ସେ ଅନୁଭବ କଲେ ଏବଂ ନିଜର ସନ୍ତାନ ବୋଲିକିନା ସେ ଜାଣିଲେ, ମା ଆଉ ପୁଅର ଯେଉଁ ରିଲେସନଟି ହେଇଗଲା ସେ ଦୁଇ ଜଣଙ୍କ ଭିତରେ, ଶ୍ରୀ ଶ୍ରୀ ଠାକୁର ଆଉ ସେଇ ରମଣୀ ଭିତରେ, ସେ ବହୁତ ଡେରି ପର୍ଯ୍ୟନ୍ତ ସେ କଥା ହେବା ପାଇଁ ଲାଗିଲେ ସେଇ ରମଣୀଙ୍କ ସହିତ, ସେଇ ସୁନ୍ଦରୀ ନାରୀଙ୍କ ସହିତ। ସେଇଭଳିଆ କଥା ହେଇ ହେଇ ମଧ୍ୟ ସେ ଚାଲିଲେ ସେ ରମଣୀଙ୍କ ଘରକୁ ଶ୍ରୀ ଶ୍ରୀ ଠାକୁର। ଯେତେବେଳେ ଏଇଭଳିଆ ବହୁତ ସମୟ କଥା ହେଉଥାନ୍ତି, ସେ ଦୂରରୁ ଲୁଚିକିନା ଦେଖୁଥାନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ବନ୍ଧୁ। ଦେଖି ଦେଖି ସେ ଆଶ୍ଚର୍ଯ୍ୟ ହେଉଥାନ୍ତି। ଆଶ୍ଚର୍ଯ୍ୟ କ'ଣ ହେଉଥାନ୍ତି? ଏକ ତ ସିଏ ରମଣୀଙ୍କ ସହିତ କଥା ହେଲେ, କଥା ହେଇ ତାଙ୍କ ଘରକୁ ବି ଗଲେ। ତାଙ୍କ ଘରେ ଦେଖୁଛନ୍ତି ସେଇ ତାଙ୍କର ବନ୍ଧୁ ସେଇଠିରେ ଠାକୁରଙ୍କ ସହିତ ବସିକିନା ଆଳାପ ଆଲୋଚନା ବି ମଧ୍ୟ କଲେ ସେ ରମଣୀ ଜଣକ। କିଛି ଡେରି ବିତିଗଲା ପରେ ଶ୍ରୀ ଶ୍ରୀ ଠାକୁର ସେଇ ରମଣୀର ଘରୁ ଉଠିକିନା ପଳେଇ ଆସୁଥିଲେ। ଯେତେବେଳେ ସେଇ ସୁନ୍ଦରୀ କନ୍ୟାଙ୍କ ଘରୁ ଯେତେବେଳେ ଉଠିକିନା ଶ୍ରୀ ଶ୍ରୀ ଠାକୁର ପଳେଇ ଆସୁଥିଲେ, ସେଇ ରମଣୀ ଜଣକ କହିଲେ, ତମେ କ'ଣ ମୋ ଘରୁ ଖାଲି ହାତରେ ଯିବ? ଟିକେ ମିଠା ଟିକେ ଖାଇକିନା ଯିବନି? ସେଇ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସେଇ ରମଣୀ ଗୋଟେ ପ୍ଲେଟ୍ରେ ଗୋଟେ ମିଠା ଦେଇଥିଲେ। ସେ ମିଠାଟି ଖାଇସାରିଲା ପରେ ଶ୍ରୀ ଶ୍ରୀ ଠାକୁର ଆସିଲେ। ଆସିଲା ପରେ ସେ ତାଙ୍କର ବନ୍ଧୁ ପଚାରୁଛନ୍ତି ଯେ ଏ ତୁମେ ସବୁ କରୁଛ କେମିତି? ସେତେବେଳେ କହିଲେ, ଏଇ ଯେଉଁ ମନ୍ତ୍ରଟି ଅଛି, ସେ ମନ୍ତ୍ରଟି ଯିଏ ଜପ କରେ, ସେ ଏଇ ମନ୍ତ୍ର ମାଧ୍ୟମରେ ସେ ସମସ୍ତଙ୍କୁ ଆକର୍ଷଣ କରିପାରେ ଏବଂ ସେ ନିଜର କରିପାରେ ଏବଂ ସମସ୍ତଙ୍କୁ ନିଜର କରିବା ତା ପାଖରେ କ୍ଷମତା ମଧ୍ୟ ଆସିଯାଏ। ତାଙ୍କ ବନ୍ଧୁ ଆଉ ଛାଡ଼ନ୍ତି ନାହିଁ। ସେ ମନ୍ତ୍ରଟାକୁ ମୋତେ କେମିତି ଟିକେ ଶିଖେଇ ଦିଅନ୍ତୁ ବୋଲିକିନା ସେ କହିଲେ। ବାରମ୍ବାର ବାରମ୍ବାର ଯେତେବେଳେ କହିଲେ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ତାଙ୍କ ସାଙ୍ଗକୁ ନେଇକିନା ପାବନା ନଦୀ କୂଳରେ ଠିଆ କଲେ। ଠିଆ କରି କହିଲେ, ତୁମେ ପାବନା ନଦୀ ଆଡ଼କୁ ହାତ ବଢ଼େଇକିନା ଠିଆ ହୁଅ। ତାଙ୍କ ବନ୍ଧୁ ହାତ ବଢ଼େଇକିରି ଠିଆ ହେଇଛନ୍ତି। ଆଉ ଶ୍ରୀ ଶ୍ରୀ ଠାକୁର କ'ଣ କଲେ ଜାଣିଛନ୍ତି? ଶ୍ରୀ ଶ୍ରୀ ଠାକୁର ମା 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 ଚାରିଥର କହିଲେ। ଯେତେବେଳେ ମା ମା କହିଲେ, ଏଇ ଶବ୍ଦଟି ଚତୁର୍ଦିଗ ଗୁଞ୍ଜନ ହେଇଗଲା। ଆଉ ଯେତେବେଳେ ଚତୁର୍ଦିଗ ଗୁଞ୍ଜନ ହେଇଗଲା, ସେଇ ପଦ୍ମା ନଦୀର ଜଳରାଶି ଥରି ଉଠିଲା ଏବଂ ସେ ପଦ୍ମା ନଦୀର ଜଳରାଶି ସହିତ ଏ ପରିବେଶ ମଧ୍ୟ ମାର ଗୁଞ୍ଜରଣରେ ଶିହରଣ ହେଇଗଲା। ଯେତେବେଳେ ଶିହରଣ ହେଇଗଲା, ସବୁଆଡ଼େ ଭାଇବ୍ରେଟ୍ ହେଇଗଲା ଏଇ ମାର ଶବ୍ଦଟି। ସେଇ ସମୟରେ ଏ ଦୁର୍ବୃତ୍ତ ତାଙ୍କର ବନ୍ଧୁ, ଯିଏ ନାରୀମାନଙ୍କ ତାର ଆକର୍ଷଣରେ ଅକ୍ତିଆର କରିବାର ଯାହାର ଇଚ୍ଛା ଥିଲା, ସେ ଦୁର୍ବୃତ୍ତ ମନ ଭିତରେ ମଧ୍ୟ ଏଇ ମାର ଡାକଟି ପ୍ରବେଶ କରିଗଲା। ଯେତେବେଳେ ପ୍ରବେଶ କରିଗଲା, ତାର ଦେହଟି ଥରି ଉଠିଲା ଏବଂ ସେଇ ଯେ ତାର ଚିନ୍ତନ, ଖରାପ ଚିନ୍ତନ ଯେଉଁ ଥିଲା ନାରୀ ପ୍ରତି, ସେଇ ନାରୀ ପ୍ରତି ଖରାପ ଚିନ୍ତନ ତା ମନ ଭିତରୁ ବାହାରିଗଲା ଏବଂ ମାର ହୃଦୟ, ମାର ଶବ୍ଦ, ମାର ଗୁଞ୍ଜରଣ ତା ଭିତରେ ପ୍ରବେଶ କରିଗଲା। ଯେତେବେଳେ ତା ଭିତରେ ପ୍ରବେଶ କରିଗଲା, ସେତେବେଳେ ସମସ୍ତ ନାରୀକୁ ସେ ମାର ରୂପ ଦେଖି ପକାଇଲା। ସେ ଯେତେବେଳେ ମାର ରୂପ ଦେଖି ପକାଇଲା, ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି ସେଇ ତାଙ୍କର ବନ୍ଧୁ ଜଣକ ଯେ, ଅନୁକୂଳ, ତୁମେ ଏ କ'ଣ କଲ? ମୋତେ ତ ସମସ୍ତ ନାରୀକୁ ମାର ସଦୃଶ ଦେଖାଯାଉଛି। ଠାକୁର ହସି ପକାଇଲେ। ହସିକିନା କହିଲେ, ଯେତେବେଳେ ସମସ୍ତ ନାରୀକୁ ତୁମେ ଶୁଦ୍ଧ ପବିତ୍ର ଆଖିରେ ଦେଖିବ, ସେତେବେଳେ ଦେଖିବ ସମସ୍ତ ନାରୀ ତୁମ ସହିତ କଥା ହେବେ। ତୁମର ଯେତେବେଳେ ବ୍ୟବହାର, କର୍ମ, ଚରିତ୍ର, ଚଳନ ଦୁଷ୍କର୍ମ ହେବ, ଦୁଷ୍ରତ ହେବ, ସେତେବେଳେ ସମସ୍ତେ ତୁମଠାରୁ ଦୂରେଇ ଯିବେ। ତେଣୁ ତୁମର ଆତ୍ମାଟିକୁ ପବିତ୍ର କରିବା ଦରକାର, ଏ ମନଟିକୁ ଶୁଦ୍ଧତା କରିବା ଦରକାର। ତାହେଲେ ଦେଖିବ ସମସ୍ତ ନାରୀ ତୁମ ସହିତ କଥା ହେବେ ଆଉ ସମସ୍ତଙ୍କୁ ମାର ସମ୍ବର୍ଦ୍ଧନା କରିବ। ଏଇ ମାର ଡାକ ସବୁଠାରୁ ଏକ ବିଚିତ୍ର ମନ୍ତ୍ର। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ଜଣେ ଦୁର୍ବୃତ୍ତ ବନ୍ଧୁକୁ କିଭଳି ପରିବର୍ତ୍ତନ କଲେ। ସେଇଭଳିଆ ଜଣେ ଭକ୍ତ ପରମ ପିତାଙ୍କର ଦିନକର ଘଟଣା କ'ଣ ହେଇଛି, ସେଇ କିଛି ବ୍ୟକ୍ତି ଜଣକ ଯେଉଁ ଗୁରୁ ଭାଇମାନେ ସେ ଯାଇଛନ୍ତି ସେଇ କାମାକ୍ଷା ମନ୍ଦିର ବୁଲିବା ପାଇଁ। ଆଉ ସେ କାମାକ୍ଷା ମନ୍ଦିର ଯେତେବେଳେ ବୁଲିବା ପାଇଁ ଯାଇଛନ୍ତି, ସେଇ ସମୟରେ ଜଣେ ଆମର ଗୁରୁ ଭାଇ, ଯାହାଙ୍କର ନାମ ହେଉଛି ସୁଶୀଲ ଦାସ ଚୌଧୁରୀ, ସେ ଗୌହାଟୀ ଆସାମର କାମାକ୍ଷା ମନ୍ଦିର ଚାରୁପାହାଡ଼ି ଥାନାରେ ସେ କାର୍ଯ୍ୟରତ ଥାନ୍ତି। ତାଙ୍କ ମୁହଁରୁ ଏଇ ଘଟଣାଟି ସେ କହିଛନ୍ତି। ଏଇ ଘଟଣା ହେଉଛି 1983 ମସିହାର ଘଟଣା। ଠାକୁର କେମିତି ତାଙ୍କ ଭକ୍ତଙ୍କୁ ରକ୍ଷା କରନ୍ତି, ତା ବିଷୟରେ ମୁଁ ଏଇ କଥାଟି, ଜୀବନ୍ତ କଥାଟି ଆପଣଙ୍କ ମାନ ପାଖରେ ତୋଳି ଧରୁଛି। ସେଇଦିନ କ'ଣ ହେଇଛି, ଗୋଟେ ବାଳକଟିକୁ କିଛି ଦୁର୍ବୃତ୍ତ ସେଇ କାମାକ୍ଷା ମନ୍ଦିରରୁ ଅପହରଣ କରି ନେଇଛନ୍ତି। ଯେତେବେଳେ କାମାକ୍ଷା ମନ୍ଦିରରୁ ଅପହରଣ କରି ନେଇଛନ୍ତି, ଏଇ ନେବା ଭିତରେ ତାକୁ ଗୋଡ଼ ବାନ୍ଧି ଦେଇଛନ୍ତି, ହାତ ବାନ୍ଧି ଦେଇଛନ୍ତି ଏବଂ ନିଶାଦ୍ରବ୍ୟ ଏଭଳି ଖୁଆଇଛନ୍ତି ଯେ ସେ ଅଚେତ ହେଇ ପଡ଼ିଛି। ତାକୁ ଗୋଟେ ବୋରାରେ ପ୍ୟାକ୍ କରି ତାକୁ ଗାଡ଼ି ଭିତରେ ପକେଇ ଦେଇଛନ୍ତି। ପକେଇକିନା ସେ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଛନ୍ତି ଯେ ତାକୁ ହତ୍ୟା କରିବେ ବୋଲିକିନା। ଏଇ ସମୟରେ କ'ଣ ହେଇଛି, ରାତି ହେଇଯାଇଛି। ଯେତେବେଳେ ରାତି ହେଇଯାଇଛି, ସେଇ ଯେଉଁ ଦୁର୍ବୃତ୍ତମାନେ, ସେଇ ଯେଉଁ ବଦମାସ ଲୋକମାନେ କ'ଣ ହେଇଛି, ତାଙ୍କୁ ଭୋକ ଲାଗିଛି। ଯେତେବେଳେ ଭୋକ ଲାଗିଛି, ସେ କ'ଣ କରିଛନ୍ତି, ଗୋଟେ ଜାଗାରେ ଅନ୍ଧକାର ରାତ୍ରି, ସେ ଜାଗାରେ ସେମାନେ ତଳେ ବସି ତାଙ୍କର ଯେଉଁ ଖାଇବାର ଥିଲା, ସେ ଖାଇବାର ବାହାର କରି ସେମାନେ ଖାଇବା ପାଇଁ ଲାଗିଛନ୍ତି। ଏଇଭଳିଆ ସମୟରେ ଜଣେ ସାଧୁ ଜଣେ ଆସିଛନ୍ତି, ଜଣେ ଜଟାଧାରୀ ସନ୍ନ୍ୟାସୀ ଆସିଛନ୍ତି। ଯେତେବେଳେ ଜଟାଧାରୀ ସନ୍ନ୍ୟାସୀ ଆସି କହୁଛନ୍ତି, ଆରେ ସେ ପିଲାଟିକୁ ତୁମେ ନେଇକରି କୁଆଡ଼େ ଯାଉଛ? ଏ ଦୁର୍ବୃତ୍ତମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସେ ପିଲାଟି ତ ଗାଡ଼ି ଭିତରେ ଅଛି, ବରାରେ ପେକ୍ ହେଇକରି, ତାକୁ ତ କେହି ଦେଖିପାରୁନାହାନ୍ତି। ଆମେ ଏତେ ଦୂରରୁ ନେଇକିନା ଆସିଲୁ, ତାକୁ କେହି ଦେଖିନାହାନ୍ତି। କିନ୍ତୁ ଇଏ ଜଣେ ଜଟାଧାରୀ ବାବା, ଇଏ କହୁଛି ଯେ ସେ ସନ୍ତାନଟିକୁ ବା ସେ ଛୁଆଟିକୁ ନେଇକିନା କୁଆଡ଼େ ଯାଉଛ? ଏମାନଙ୍କ ମନ ଭିତରେ, ଏ ଦୁର୍ବୃତ୍ତମାନଙ୍କ ଭିତରେ ଭୟ ସଞ୍ଚାରିତ ହେଇଛି। ଯେତେବେଳେ ଭୟ ସଞ୍ଚାରିତ ହେଇଛି, ସେତେବେଳେ ଏଇ ଦୁର୍ବୃତ୍ତମାନେ ଦୌଡ଼ିବା ପାଇଁ ଲାଗିଛନ୍ତି। ସେ ଗାଡ଼ିକୁ ଛାଡ଼ି, ସେ ଛୁଆଟିକୁ ଛାଡ଼ି ଦୌଡ଼ିଛନ୍ତି। ସେଇ ସମୟରେ ଜଟାଧାରୀ ବାବା ସିଏ ସେ ଗାଡ଼ିର କବାଟ ଖୋଲି ସେ ବରାଟା ଭିତରୁ ସେ ଛୁଆଟିକୁ ଉଦ୍ଧାର କରିଛନ୍ତି।
ଏବଂ ଛୁଆଟିକୁ ଉଦ୍ଧାର କରି ତାକୁ ପ୍ରତ୍ୟେକଟି କଥା ପଚାରିଛନ୍ତି। ସେ ଛୁଆଟି ସେତେବେଳେ କହୁଛି ଯେ ଆମେ ମୋ ପରିବାର ବର୍ଗ ସହିତ, ମୋ ଗାଁର ଲୋକମାନଙ୍କ ସହିତ ମୋ କାମାକ୍ଷା ମନ୍ଦିର ବୁଲିବା ପାଇଁ ଆସିଥିଲି। ଏଇ ବୁଲିବା ସମୟରେ ମୋତେ ନିଶାଦ୍ରବ୍ୟ ଶୁଙ୍ଘେଇ ମୋତେ ଟେକି ନେଇ ଗୋଟେ ଗାଡ଼ି ଭିତରେ ଗୋଟେ ରଖି ମୋର ଗୋଡ଼ ହାତ ବାନ୍ଧି ଦେଇ ମୋତେ ବୋରାରେ ପ୍ୟାକିଂ କରିକିନା ନେଇଯାଉଥିଲେ। ମୁଁ ତାପରେ ଆଉ କିଛି ଜାଣିପାରିଲି ନାହିଁ। ସେତେବେଳେ ସେଇ ଜଟାଧାରୀ ବାବା ସେ ଛୁଆଟିକୁ ଆଣି କାମାକ୍ଷା ମନ୍ଦିରରେ ଛାଡ଼ିଲେ। କହିଲେ, ଯଦି କୌଣସି ତୁମର ଗାଁର ଲୋକମାନଙ୍କ ସହିତ ସାକ୍ଷାତକାର ହୁଏ, ତାହେଲେ ତମେ ପଳେଇବ। ଆଉ ସେଇ ଯେଉଁ ଛୁଆଟିର ଘର ହେଉଛି ସୁକିଆ ଜିଲ୍ଲାର ଡୁମଡୁମା ଥାନାରେ। ତ ଏଇ ଛୁଆଟି ଯେତେବେଳେ ଅପହରଣ ହେଇଛି, ଡୁମଡୁମା ଥାନାରେ ତାଙ୍କ ପରିବାର ବର୍ଗ ମଧ୍ୟ ଲେଖିକିନା ଦେଇଛନ୍ତି ଯେ ଆମର ଏଇ ସନ୍ତାନଟି ହଜିଯାଇଛି ବୋଲିକିନା। ତ ଯାହା ବି ହଉ, ସେଇଦିନ ସେ ଜଟାଧାରୀ ବାବା କାମାକ୍ଷା ମନ୍ଦିରରେ ଛାଡ଼ିଛନ୍ତି ସେଇ ଛୁଆଟିକୁ। କହିଛନ୍ତି ଯେ ତମେ ତୁମ ଗାଁର ଲୋକମାନଙ୍କୁ ପାଇଲେ ତମେ ତାଙ୍କ ସହିତ ପଳେଇବ। ରାତି ହେଇଯାଇଛି, କାହାକୁ ସେ ପାଇନାହାନ୍ତି। ସେ ଛୁଆଟି ସେଇଭଳିଆ ସେ କାମାକ୍ଷା ମନ୍ଦିରରେ ଶୋଇଛି। ଯେତେବେଳେ କାମାକ୍ଷା ମନ୍ଦିର ବନ୍ଦ ହେଇଯାଇଛି, ସେଇ ସମୟରେ ସେଇଠିକାର ପଣ୍ଡାମାନେ ଆସି ଦେଖୁଛନ୍ତି ଗୋଟେ ଛୁଆଟି ସିଏ କ୍ରନ୍ଦନ କରୁ କରୁ ସେଇଠି ଶୋଇ ପଡ଼ିଛି। ତାକୁ ଉଠେଇଛନ୍ତି, ଉଠେଇକିନା କହିଛନ୍ତି, ତମ ଘର କୋଉଠି? ସେତେବେଳେ ସେ ପିଲାଟି କହିଛି ଯେ ମୋ ଘର ସୁକିଆ ଜିଲ୍ଲାର ଡୁମଡୁମା ଥାନାରେ। ତାପରେ ସେ ଛୁଆଟିକୁ ରହିବା ପାଇଁ ଦେଇଛନ୍ତି, ଖାଇବା ପାଇଁ ଦେଇଛନ୍ତି, ତାର ଭଲ ମନ୍ଦ ବୁଝିଛନ୍ତି ସେଇଠିକାର ପଣ୍ଡାମାନେ। ସେଇ ଯେଉଁ ମନ୍ଦିରରେ ଯେଉଁ ପୂଜକ ଥିଲେ, ସେମାନେ ସବୁ କଥା ବୁଝିଛନ୍ତି। ବୁଝି ସାରିଲା ପରେ ସକାଳେ ନେଇକିନା ଯାଇଛନ୍ତି ସେଇ ଗୌହାଟୀ ଆସାମର କାମାକ୍ଷା ମନ୍ଦିର ଯେଉଁ ଚାରିପାହାଡ଼ିରେ ଥାନା ଥିଲା, ସେଇଠିରେ କାର୍ଯ୍ୟରତ ଥିଲେ ସୁଶୀଲ ଦାସ ଚୌଧୁରୀ। ସେ ହେଉଛନ୍ତି ଆମର ଗୁରୁ ଭାଇ। ତାଙ୍କ ପାଖକୁ ନେଇକିନା ଗଲେ। ନେଇକିନା ସମସ୍ତ ବିବରଣୀ ସେଇ ସନ୍ତାନ ପାଖରୁ ଶୁଣିଲେ। ସେ ପିଲାଟି ପାଖରୁ ଶୁଣିଲା ପରେ ସେ ସନ୍ତାନଟି କହୁଛି, ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ଏବଂ ସ୍ୱସ୍ତିନୀ ବ୍ରତ ଗ୍ରହଣ କରିଛି। ତାପରେ ସେ କହୁଛନ୍ତି ଯେ ସୁଶୀଲ ଦାସ ଚୌଧୁରୀ ସେ କହୁଛନ୍ତି ଯେ ଏଇ ରିପୋର୍ଟଟା ଡୁମଡୁମା ଥାନାରେ ଗୋଟେ କେହି ଦେଇଛନ୍ତି, ଆଉ ସେ ଇନଫର୍ମେସନ୍ ଆମ ପାଖରେ ମଧ୍ୟ ଅଛି, ଆମେ ତାଙ୍କୁ ଇନଫର୍ମେସନ୍ ଦେଇଦେଉଛୁ, ତୁମ ଘରର ଲୋକ ଆସି ତୁମକୁ ନେଇଯିବେ। ସେ 2 ଦିନ ପର୍ଯ୍ୟନ୍ତ ସୁଶୀଲ ଦାସ ତାଙ୍କ ଘରେ ସେଇ ସନ୍ତାନଟିକୁ ରଖିଛନ୍ତି, ତାର ସେବା କରିଛନ୍ତି, ତାଙ୍କୁ ବିନା ପିଆଜ ରସୁଣର ଯାହା ଯାହା ଖାଦ୍ୟ ତାକୁ ଦେଇଛନ୍ତି। କାହିଁକି ସେ ଛୁଆଟି ସସ୍ତନୀ ହୋଲ୍ଡର। 2 ଦିନ ପରେ ତାଙ୍କ ପିତା ଆସିଛନ୍ତି। ଯେତେବେଳେ ତାଙ୍କ ପିତାଙ୍କୁ ପଚରା ହେଇଛି ଯେ ତମ ସନ୍ତାନଟିକୁ କିଏ ଅପହରଣ କରିଛି, ତମେ କ'ଣ ଜାଣିଛ? ସେତେବେଳେ ସେ କହୁଛନ୍ତି, ହେଇପାରେ ଆମର ଘର ପାଖରେ ଜମି ବାବଦୀୟ ଗୋଟେ ଝଗଡ଼ା ହେଇଛି, ଯେଉଁ ଝଗଡ଼ାରେ ଆମର ବହୁତ ଜୋର ମାରଧର ବି ହେଇଛି ଏବଂ କେସ୍ ବି ମଧ୍ୟ ଚାଲିଛି। ହେଇପାରେ ସେମାନେ ଅପହରଣ କରି ମୋ ଛୁଆଟିକୁ ମାରିଦେବା ବୋଲି ସେ ଚିନ୍ତା କରିଥାଇ ପାରନ୍ତି। ଏଇ କଥାଟି ସେ ସୁଶୀଲ ଦାସ ଚୌଧୁରୀ ଯିଏ ସେଇଠିରେ କାର୍ଯ୍ୟରତ ଅଛନ୍ତି ଯେ ଥାନାରେ, ତାଙ୍କୁ ଏଇ କଥାଟି କହିଛନ୍ତି। କହିସାରିଲା ପରେ ସେ କହୁଛନ୍ତି ସେଇ ପିଲାଟିକୁ ଯେ ସେଇ ଜଟାଧାରୀ ବାବା କିଏ ପଚାରିଛନ୍ତି ଯେତେବେଳେ, ସେ କହିଲେ ମୁଁ ଜାଣିନି, ମୁଁ ତ କାହିଁ ସେ କାମାକ୍ଷା ମନ୍ଦିରରେ ଏତେ ଡେରି ରହିଲା ପରେ ତାଙ୍କୁ ଆଉ ଦେଖିନି, ମୋତେ ଛାଡ଼ିଦେଲା ପରେ ସେ କୁଆଡ଼େ ଯାଇଛନ୍ତି। ତାପରେ ସୁଶୀଲ ଦାସ ଚୌଧୁରୀ ସେ ଜଟାଧାରୀ ବାବା କିଏ ସେ ତାଙ୍କୁ ଖୋଜିବା ପାଇଁ ସେ ଚେଷ୍ଟା କରିଛନ୍ତି, କିନ୍ତୁ ଦେଖାଯାଇଛି ଯେ 100 କିଲୋମିଟର ରେଡ଼ିୟସରେ ବି ସେଇଭଳିଆ କୌଣସି ବାବା ନାହାନ୍ତି, ସେଭଳିଆ ଚେହେରା ହିଁ ନାହିଁ। ତାହେଲେ ସେ ଜଟାଧାରୀ ବାବା କିଏ? ପରମପିତା ହିଁ କେତେବେଳେ କେଉଁ ରୂପରେ କାହାକୁ ଉଦ୍ଧାର କରନ୍ତି ତାର କିଛି କିନାରା ନାହିଁ। ସେଇଥିପାଇଁ ତ ଏକ୍ସମେନ୍ ପଚାରିଥିଲେ ଯେ ପ୍ରଭୁ, ଯେ ସମସ୍ତେ କୁହନ୍ତି ଯେ ଆପଣ ବହୁତ ଦୂରରେ ଥିବା ଭକ୍ତମାନଙ୍କୁ ଯାଇ ଆପଣ ରକ୍ଷା କରନ୍ତି, ଏଇଟା କ'ଣ ସତ କଥା? ଠାକୁର କିନ୍ତୁ ମନା କରିଦେଇଥିଲେ, ମୁଁ ଜାଣେନି, ଯିଏ ରକ୍ଷା ପାଇଛି ତାକୁ ହିଁ ପଚାର। ଏଇ କଥାଟି କହିଥିଲେ ଏକ୍ସମ୍ୟାନକୁ ଯେ ପରମପିତା କେତେବେଳେ କେଉଁ ଜାଗାରେ ସିଏ ପଦାର୍ପଣ ହୁଅନ୍ତି ତାର କିଛି କିୟ କିନାରା ନାହିଁ। ସେଇଭଳିଆ ଗୋଟେ କଥା ମୋର ମନେ ପଡ଼େ, ପଞ୍ଚାନନ, ଅଧ୍ୟାପକ ପଞ୍ଚାନନ୍ଦା। ପଞ୍ଚାନନ୍ଦା କ'ଣ କଲେ, ଦିନେ ପଞ୍ଚାନନ୍ଦାଙ୍କ ପାଖକୁ ଗୋଟେ ଲେଟର ଆସିଛି, ଦେଓଘର ର ଯେଉଁ କଲେଜ ଅଛି, ଦେଓଘର କଲେଜ, ସେଇଠାରୁ ଗୋଟେ ପଢ଼େଇବା ପାଇଁ ଗୋଟେ ନିମନ୍ତ୍ରଣ ମିଳିଛି। ଏଇ କଥାଟି ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରିଛନ୍ତି ପଞ୍ଚାନନ୍ଦା। ଅଧ୍ୟାପକ ପଞ୍ଚାନନ୍ଦା ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇ ପ୍ରଣାମ କରି କହିଛନ୍ତି ଯେ ଠାକୁର, ଯେ ଦେଓଘର କଲେଜରୁ ମୋ ପାଇଁ ଗୋଟେ ନିମନ୍ତ୍ରଣ ଆସିଛି ଯେ ମୁଁ ସେଇଠିରେ ଯାଇକିନା ପଢ଼େଇବି ବୋଲିକିନା।
ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପଞ୍ଚାନନ୍ଦା, ଗୋଟେ କଥା ଆପଣ ମନେ ରଖନ୍ତୁ, ଆପଣ ସେଟା ପଢ଼ାନ୍ତୁ, ବହୁତ ଭଲ କଥା, କିନ୍ତୁ ଗୋଟେ ବି ପଇସା ଆପଣ ନେବେ ନାହିଁ, ପଇସା ମୋଟେ ଛୁଇଁବେ ନାହିଁ। ଆପଣ ଯେଭଳି ପଢ଼େଇବା କଥା ଟାଇମ୍ ଟୁ ଟାଇମ୍ ଯିବେ, ଟାଇମ୍ ଟୁ ଟାଇମ୍ ଆସିବେ, ଯେଭଳି କରିବା କଥା ସେଇଭଳିଆ ଆପଣ ପଢ଼େଇବେ, ସୁନ୍ଦର ଭାବରେ ପଢ଼େଇବେ, କିନ୍ତୁ ପଇସା ନେବେ ନାହିଁ। ପଞ୍ଚାନନ୍ଦା ଖୁସି ହେଇଛନ୍ତି, ଯାଇଛନ୍ତି ସେଇଠିରେ ପଢ଼େଇବା ପାଇଁ। ପ୍ରତ୍ୟେକ ଦିନ ଏଇ ଯିବା ବାଟରେ, ସେ ସମୟରେ ଖରା ସମୟ, ଯାଇ ଯେତେବେଳେ ରାସ୍ତାରେ ଯାଆନ୍ତି ପ୍ରଚଣ୍ଡ ଖରା, ନିଆଁ ଜଳୁଥାଏ ରାସ୍ତାରେ, ଏଭଳିଆ ଖରା। ସେଇ ସମୟରେ ଦେଖନ୍ତି ଯେ କେତେ ଗାଈ ଗୋରୁ, କେତେ ଛେଳି ମେଣ୍ଢା ଶୋଷରେ ତାଙ୍କ ଜିଭ କାଢ଼ି ଖାଲି ପଞ୍ଚାନନ୍ଦା ଆଡ଼କୁ ଅନଉଥାନ୍ତି ଏବଂ କେତେ ଯେ ଭୂଇଁ ଫାଟି ପୁରା ଚାରି ଚେଙ୍ଗଡ଼ା ହେଇଯାଇଥାଏ ଯେ ଏଇସବୁ ଅବସ୍ଥା ଦେଖି ଖରାଦିନର ସେ ଆଶ୍ଚର୍ଯ୍ୟ ହୁଅନ୍ତି। ଦିନକର କଥା, ସେଇ ଦେଓଘର କଲେଜର ଅଧ୍ୟାପକମାନେ କୁହନ୍ତି ପଞ୍ଚାନନ୍ଦାକୁ ଯେ ପଞ୍ଚାନନ୍ଦା, ଆପଣଙ୍କ ଠାକୁରଙ୍କର ତ ବିଷୟରେ ଆମେ ବହୁତ ଶୁଣିଛେ, ଆପଣ ଠାକୁରଙ୍କୁ କୁହନ୍ତୁ ଯେ ଟିକେ ବର୍ଷା ହେବ। ଏଇ କଥାଟା ପଞ୍ଚାନନ୍ଦାଙ୍କର ମୁଣ୍ଡ ଭିତରେ ପଶିଯାଏ ଯେ ଠାକୁରଙ୍କୁ ମୁଁ କେମିତି କହିବି ଯେ ବର୍ଷା କଥା, ମୁଁ ତ ଦେଖିଛି ଯେ ପାବନା ହିମାୟତପୁର ଦେଓଘର ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ କେବେ ମିରାକେଲ ନାହିଁ। ଯାହା ବି ହଉ, ସେ ଆସିଛନ୍ତି ସକାଳୁ ସକାଳୁ, ସେ ଠାକୁରଙ୍କ ପାଖକୁ ଯାଇଛନ୍ତି, ଯାଇକିନା କହୁଛନ୍ତି, ଠାକୁର, କେତେ ପ୍ରଚଣ୍ଡ ଖରା ହେଉଛି, କେତେ ଲୋକ, କେତେ ପଶୁ, କେତେ ପକ୍ଷୀ କେତେ କଷ୍ଟ ପାଉଛନ୍ତି, ଆପଣ ଟିକେ ବର୍ଷା କରାନ୍ତେ ଏଇଟା ହୁଅନ୍ତା ନାହିଁ? ଠାକୁର କହୁଛନ୍ତି, ଏଇ କଥାଟା ତମକୁ କିଏ କହିଲା? କହିଲେ, ଠାକୁର, ଆମର ଦେଓଘର କଲେଜର ଯେଉଁ ଅଧ୍ୟାପକମାନେ ମୋତେ କହିଲେ ଯେ ତମର ଠାକୁରଙ୍କୁ ଟିକେ ଜଣାଉନ, ଆମେ ତ ବହୁତ ଶୁଣିଛେ ଯେ ସିଏ ହେଉଛନ୍ତି ଠାକୁର, ଯଦି ସିଏ ଟିକେ କୁହନ୍ତେ ତାହେଲେ ଟିକେ ବର୍ଷା ହୁଅନ୍ତା। ଠାକୁର ସେତେବେଳେ କହୁଛନ୍ତି, ପଞ୍ଚାନନ୍ଦା, ଆପଣ ଦେଖିଛନ୍ତି ନା ଦେଓଘରୁ ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କେବେ ବର୍ଷା କରେଇଛି? ମୋ ପାଖରେ କେବେ ମିରାକେଲ ଆପଣ ଦେଖିଛନ୍ତି? କହିଲେ, ନାଇଁ ଠାକୁର। ପଞ୍ଚାନନ୍ଦା କହୁଛନ୍ତି, ନାଇଁ ଠାକୁର, ମୁଁ ତ କେବେ ଦେଖିନି, ତାହେଲେ ମୁଁ ବର୍ଷା କେମିତି କରେଇବି? ମୋ ବର୍ଷା କରେଇବାର ମୋ ପାଖରେ କେପାସିଟି ନାହିଁ। ସେତେବେଳେ ପଞ୍ଚାନନ୍ଦା ଏଇ କଥାରେ ସନ୍ତୁଷ୍ଟ ହେଇନାହାନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସିଏ ପୁଣି କହୁଛନ୍ତି ମୁଁ କେମିତି ବର୍ଷା କରିବି? ଏଇ କଥାଟା ତାଙ୍କ ମନେ ମନେ ଚିନ୍ତା କରୁଛନ୍ତି ଏବଂ ଠାକୁରଙ୍କୁ କହୁଛନ୍ତି, ଠାକୁର, ଆପଣ ଚାହିଁଲେ ବର୍ଷା ହେବ। ଠାକୁର କହୁଛନ୍ତି, ମୁଁ କେବେ ବର୍ଷା କରେଇ ପାରିବିନି। ପଞ୍ଚାନନ୍ଦା, ତମେ ଗୋଟେ କାମ କର, ସେ ଆକାଶ ଆଡ଼କୁ ହାତ ଟେକିକିନା କୁହ ଯେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି, ଏତେ ଖରା, ଏତେ ଖରା ଯେ ପାଣି ଟିକକ ପାଇଁ ସମସ୍ତେ ଏ ପୃଥିବୀ ପୃଷ୍ଠରେ ଜୀବଜନ୍ତୁ, ପଶୁ ପକ୍ଷୀରୁ ଆରମ୍ଭ କରି ପ୍ରାଣୀ ମଧ୍ୟ ସମସ୍ତେ ସେ ବର୍ଷାର ପାଇଁ ଜଗିଛନ୍ତି। ତେଣୁ ହେ ପ୍ରଭୁ ବର୍ଷାର ଦେବତା, ତମେ ଟିକେ ବର୍ଷା ଦେଇଦିଅନ୍ତ ହେଲେ ଏଇ ପ୍ରାଣୀ ଜଗତ, ପଶୁ ପକ୍ଷୀ, କୀଟ ପତଙ୍ଗ, ଗଛଲତା ସମସ୍ତେ ଟିକେ ସନ୍ତୁଷ୍ଟ ହୁଅନ୍ତେ। ଏଇ କଥା ଯାଇ ତୁମେ ସେ ଆକାଶକୁ ଅନେଇକିନା କୁହ। ଏଇ କଥାଟା ଶ୍ରୀ ଶ୍ରୀ ଠାକୁର ପଞ୍ଚାନନ୍ଦାକୁ କହୁଛନ୍ତି। ପଞ୍ଚାନନ୍ଦା ଯାଇଛନ୍ତି, ସେଇଭଳିଆ ହାତ ଟେକି କହୁଛନ୍ତି, ହେ ବର୍ଷା ଦେବତା, ହେ ବର୍ଷାର ମାଲିକ, ହେ ବୃଷ୍ଟି, ଏଇ ଯଦି ପୃଥିବୀରେ ଟିକେ ବର୍ଷା ପକାଇ ଦେଇଥାନ୍ତ ତାହେଲେ ପ୍ରାଣୀ ଜଗତ, ଜୀବ ଜଗତ, ମଣିଷ, ଗଛ, କୀଟ ପତଙ୍ଗ ସମସ୍ତେ ସନ୍ତୁଷ୍ଟ ହୁଅନ୍ତେ। ଏଇଭଳିଆ ଜୋରସୋର ପାଟି କରିକିନା ଡାକିଛନ୍ତି। ଅଧା ଘଣ୍ଟା ଭିତରେ ବର୍ଷା ହେଇଯାଇଛି। ଅଧା ଘଣ୍ଟା ପରେ ଏଭଳିଆ ବର୍ଷା ହେଇଛି ଯେ ରାସ୍ତାଘାଟରେ ପାଣି ଜମା ହେଇଯାଇଛି। ତାପରେ ଯେତେବେଳେ ସେ ଅଧ୍ୟାପକ ପଞ୍ଚାନନ୍ଦା କଲେଜକୁ ଯାଇଛନ୍ତି, କଲେଜକୁ ଗଲା ପରେ ତାଙ୍କର ଅଧ୍ୟାପକ କହୁଛନ୍ତି, ତୁମର ଠାକୁରଙ୍କର ଏତେ ମହିମା ଯେ ସିଏ ବର୍ଷା କରିଦେଲେ। ପଞ୍ଚାନନ୍ଦା ହସୁଛନ୍ତି। ଏଇଥିପାଇଁ ହସୁଛନ୍ତି ଯେ ପରମପିତା ତ କେବେ ମିରାକେଲ କରନ୍ତି ନାହିଁ, କିନ୍ତୁ ତାଙ୍କର ଇଚ୍ଛା ହେଲେ ସବୁକିଛି ସମ୍ଭବ। ସେଇଥିପାଇଁ ତ ସେ ନିଜେ ଏଇ ଜନ୍ମରେ ଓହ୍ଲେଇ ଆସିଛନ୍ତି ଏଇ ଭକ୍ତମାନଙ୍କର ସହିତ ଲୀଳା କରିବା ପାଇଁ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇଭଳିଆ ବହୁତ ଲୀଳା ଅଛି, ବହୁତ ଲୀଳା ଅଛି। ତାଙ୍କୁ ପରୀକ୍ଷା କରିବା ପାଇଁ ଏଭଳିଆ ଅନନ୍ତନାଥ ରାୟ, କିଶୋରୀ ମୋହନ ଏମାନେ ବାରମ୍ବାର ତାଙ୍କୁ ପରୀକ୍ଷା କରିଛନ୍ତି। କାହିଁକି ପରୀକ୍ଷା କରିଛନ୍ତି? ଯେ ଆମମାନଙ୍କୁ ବୁଝେଇବା ପାଇଁ ଯେ ଆମେମାନେ ଆଉ ପରୀକ୍ଷା କରିବା ନାହିଁ, ତାଙ୍କୁ ଡାଇରେକ୍ଟ ଧରିବା। ପରୀକ୍ଷାର ସମୟ ବର୍ତ୍ତମାନ ନାହିଁ। ଯେଉଁମାନେ ପରୀକ୍ଷା କରି ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଲୀଳା କରିଥିଲେ ବା ତାଙ୍କ ଲୀଳା ପାର୍ଷଦମାନେ ଯେତେ ଯେତେ ସବୁ ଲୀଳା କରିଥିଲେ ଆମ ପାଖରେ ଲିପିବଦ୍ଧ ହୋଇ ରହିଛି। ଆମେ ତାକୁ ଯେତେବେଳେ ଜାଣୁଛେ, ଶୁଣୁଛେ, ଆଶ୍ଚର୍ଯ୍ୟ ବି ମଧ୍ୟ ଲାଗୁଛି ଯେ ପରମ ପିତା ହିଁ ଏ କଳିଯୁଗର ପୁରୁଷୋତ୍ତମ ସଦ୍ଗୁରୁ। ସେଇଭଳିଆ ଗୋଟେ କଥା ମୋର ମନେ ପଡ଼େ, କିଶୋରୀ ମୋହନଙ୍କ ଦ୍ୱାରା ଶ୍ରୀ ଶ୍ରୀ ଠାକୁରଙ୍କର ପରୀକ୍ଷା। ଏଇ ଯେଉଁ ପରମ ଭକ୍ତ, ସେ ହେଉଛନ୍ତି କିଶୋରୀ ମୋହନ। କିଶୋରୀ ମୋହନ ସିଏ ବାରମ୍ବାର ଶ୍ରୀ ଶ୍ରୀ ଠାକୁରଙ୍କୁ ପରୀକ୍ଷା କରିଛନ୍ତି। ଏଇ ପରୀକ୍ଷା କରିବା ସମୟ ଭିତରେ ତାଙ୍କର ଯେ ଠାକୁରଙ୍କୁ ଜାଣିବା ପାଇଁ ଚାହିଁଛନ୍ତି ଯେ ସିଏ ପୁରୁଷୋତ୍ତମ ସଦ୍ଗୁରୁ କି ନୁହନ୍ତି। ଏଇ ବାରମ୍ବାର ପରୀକ୍ଷା, ବାରମ୍ବାର ପରୀକ୍ଷା। ଦିନକର କଥା, ଶ୍ରୀ ଶ୍ରୀ ଠାକୁରଙ୍କୁ କିଶୋରୀ ମୋହନ ପରୀକ୍ଷା କରିବା ପାଇଁ ଯେତେବେଳେ ଆଗ୍ରହ ପ୍ରକାଶ କରିଛନ୍ତି, ସେହି ସମୟରେ ଶ୍ରୀ ଶ୍ରୀ ଠାକୁର କ'ଣ କରିଛନ୍ତି ଜାଣିଛନ୍ତି? ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଦୁର୍ଗାନାଥ ସାନିଆଲଙ୍କ ଘରକୁ। ଦୁର୍ଗାନାଥ ସାନିଆଲଙ୍କ ଘରକୁ ଆସି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "ଦୁର୍ଗାନାଥ ଦା, ଆଜି କିଶୋରୀ ମୋହନ ଘରକୁ ଯିବା, ଆପଣ ଜଲ୍ଦି ରେଡ଼ି ହେଇକିନା ମୋ ସହିତ ବାହାରନ୍ତୁ, ଯିବା।" ଦୁର୍ଗାନାଥ ସାନ୍ୟାଲ କ'ଣ କରିଛନ୍ତି? ସାଙ୍ଗେ ସାଙ୍ଗେ ଘର ଭିତରକୁ ଯାଇ ନିଜ ଡ୍ରେସ୍ ପିନ୍ଧି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ବାହାରି ସାରିଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ କିଶୋରୀ ମୋହନଙ୍କ ଘରକୁ ଯିବାର ରାସ୍ତାରେ ସେ ଚାଲି ଚାଲି ଯାଉଛନ୍ତି। ହଠାତ୍ ଶ୍ରୀ ଶ୍ରୀ ଠାକୁର ଦୁର୍ଗାନାଥ ସାନ୍ୟାଲକୁ କହୁଛନ୍ତି, "ଆପଣ ଜାଣିଛନ୍ତି ଯେ କିଶୋରୀ ମୋତେ ଆଜି ପରୀକ୍ଷା କରିବ। ପରୀକ୍ଷା କରିବା ପାଇଁ ସେ ମନେ ମନେ ଚିନ୍ତା କରିଛି ଏବଂ ବ୍ରାହ୍ମଣକୁ ଡକେଇ ସେ ମୋ ପାଇଁ ଅନ୍ନଭୋଗ ରାନ୍ଧିଛି ଏବଂ ପାଞ୍ଚ ପ୍ରକାର ତରକାରୀ ମଧ୍ୟ ତିଆରି କରିଛି ଏବଂ ଦୁଇଟା ଥାଳି ରଖିଛି ଯେ ଦୁଇଟା ଥାଳିରେ ଗୋଟେ ଥାଳିରେ ସିଏ ମୋ ପାଇଁ, ଆଉ ଗୋଟିଏ ଥାଳି ହରନାଥ ଠାକୁରଙ୍କ ପାଇଁ। ସେ ବାରମ୍ବାର ସବୁବେଳେ ହରନାଥ ଠାକୁରଙ୍କ ପାଖକୁ ଯାଏ ଆଉ ହରନାଥ ଠାକୁର କ'ଣ କରନ୍ତି ଜାଣନ୍ତି? ସେ ମୋ ପାଖକୁ ପଠେଇ ଦିଅନ୍ତି କିଶୋରୀ ମୋହନକୁ। କିନ୍ତୁ କିଶୋରୀ ମୋହନ ସେ ଆଉ ବୁଝିପାରନ୍ତି ନାହିଁ। କିଶୋରୀ ମୋହନକୁ ସେ ବାରମ୍ବାର କହନ୍ତି ହରନାଥ ଠାକୁର, ସିଏ ହେଉଛନ୍ତି ସଦ୍ଗୁରୁ, ତାଙ୍କ ପାଖକୁ ଯାଅ, ତାଙ୍କ ପାଖରେ ହିଁ ତୁମର ସମସ୍ତ ଜ୍ଞାନ ଉନ୍ମୋଚିତ ହେବ। ଏଇ କଥା ସେ ବାରମ୍ବାର ହରନାଥ ଠାକୁର ବାରମ୍ବାର ପଠାନ୍ତି। କିନ୍ତୁ ଏଇ କଥାଟିକୁ ନେଇ କିଶୋରୀ ମୋହନ ମୋତେ ପରୀକ୍ଷା କରିବ ବୋଲିକିନା ଆଜି ସେ ବ୍ୟବସ୍ଥା କରିଛି। ସେତେବେଳେ ସେ କହୁଛନ୍ତି ଯେ ମୁଁ ସେଠିକୁ ଯାଇ କିଭଳି ହରନାଥଙ୍କର ଯେଉଁ ଇଏ ଭୋଗଟି ମୁଁ ସେବନ କରିବି? ଠାକୁର କହିଛନ୍ତି ଯେ ହରନାଥ ଆସିବେ ନାହିଁ, କିନ୍ତୁ ତମକୁ ସେଇଟା ଲିଭେଇବା ପାଇଁ ପଡ଼ିବ। ସେ କହିଲେ, ମୁଁ କେମିତି ହରନାଥଙ୍କର ଭୋଗଟିକୁ ମୁଁ ଖାଇବି? ସେତେବେଳେ ଠାକୁର କହୁଛନ୍ତି, ତମେ ସେଠି ଯଦି ପ୍ରସାଦ ବନେଇବ, ପ୍ରସାଦ ବନେଇଲା ମାନେ ସେ ପ୍ରସାଦଟି ତମେ ସେବନ କରିବ। ତମର ଭାଗ୍ୟ ଅଛି ବୋଲି ତ ସେ ହରନାଥ ଠାକୁରଙ୍କ ପ୍ରସାଦ ତମେ ସେବନ କରିବ। ଦୁର୍ଗାନାଥ ସାନ୍ୟାଲ ବୁଝିପାରିଲେ। ସିଏ ପହଞ୍ଚିଲେ କିଶୋରୀ ମୋହନ ଘରକୁ। ଏଇଭଳିଆ କଥା ହେଇ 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 ପହଞ୍ଚିଲେ କିଶୋରୀ ମୋହନ ଘରକୁ। କିଶୋରୀ ମୋହନ ଘରକୁ ପହଞ୍ଚି ସାରିଲା ପରେ ଦେଖୁଛନ୍ତି କିଶୋରୀ ମୋହନ ଜୋରସୋର ପାଟିକିନା ଶ୍ରୀ ଶ୍ରୀ ଠାକୁରଙ୍କର ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି ଏବଂ ଦୁର୍ଗା ଇଏ ହରନାଥ ଠାକୁରଙ୍କୁ ଯେତେବେଳେ ସେ ନିମନ୍ତ୍ରଣ କରୁଛନ୍ତି, ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର ଠକ୍ ଠକ୍ କରିଛନ୍ତି କିଶୋରୀ ମୋହନର କବାଟକୁ। କବାଟକୁ ଯେ ଖୋଲିକିନା ଦେଖିଛନ୍ତି ଶ୍ରୀ ଶ୍ରୀ ଠାକୁର ଏବଂ ଦୁର୍ଗାନାଥ ସାନ୍ୟାଲ, କିନ୍ତୁ ହରନାଥ ଠାକୁର ଆସିନାହାନ୍ତି। ଶ୍ରୀ ଶ୍ରୀ ଠାକୁର ସାଙ୍ଗେ ସାଙ୍ଗେ କହୁଛନ୍ତି କିଶୋରୀ ମୋହନକୁ, "ଆରେ, ମୋତେ ବହୁତ ଭୋକ ଲାଗୁଛି, ତୁମେ ଖାଇବା ପାଇଁ କିଛି ମୋତେ କୁହ, ଦିଅ।" ସେତେବେଳେ କିଶୋରୀ ମୋହନ ଆଶ୍ଚର୍ଯ୍ୟ ହେଇଛନ୍ତି। ଠାକୁରଙ୍କୁ ବସେଇଛନ୍ତି ଖାଇବା ପାଇଁ ଆଉ ଗୋଟେ ଥାଳିରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଦୁର୍ଗାନାଥ, ତମେ ଏଇଠି ବସ। ସେତେବେଳେ କିଶୋରୀ ମୋହନ କହୁଛନ୍ତି ଯେ ମୁଁ ତ ହରନାଥ ଠାକୁରଙ୍କୁ ଡାକିଛି, ସିଏ କ'ଣ ଆପଣଙ୍କ ସହିତ ଆସିନାହାନ୍ତି? ସେତେବେଳେ ଠାକୁର କହୁଛନ୍ତି, ତମେ କ'ଣ ତାଙ୍କୁ ନିମନ୍ତ୍ରଣ କରିଥିଲ? ହରନାଥ ଠାକୁରଙ୍କୁ ନିମନ୍ତ୍ରଣ କରିଥିଲ? କହିଲେ, ନା, ମୁଁ ତାଙ୍କୁ ନିମନ୍ତ୍ରଣ କରିନି। ଠିକ ଅଛି, ଦୁର୍ଗାନାଥ ସାନିଏଲ ଏଇ ପ୍ରସାଦଟି ସିଏ କରିଦେବେ, ମାନେ ପ୍ରସାଦ ଛଡ଼େଇ ଦେବେ ଠାକୁରଙ୍କ, ହରନାଥ ଠାକୁରଙ୍କ ପାଇଁ। ସେତେବେଳେ ଶ୍ରୀ ଶ୍ରୀ ଠାକୁର ବୁଝାଉଛନ୍ତି, ତମେ ଜାଣିଛ ଯେ ଅରିଜିନାଲ ସୁନାଟା ଯେତେବେଳେ କିଣିବ ସେତେବେଳେ କ'ଣ ହବ? ଆହୁରି 10ଟା ଲୋକ ଅନୁଭବ କରିପାରିବେ, କାହିଁକି ଏଇଟା ଅରିଜିନାଲ ସୁନା ବୋଲିକିନା। ସେତେବେଳେ ଅଜାମିଲ କଥା ସିଏ ଶ୍ରୀ ଶ୍ରୀ ଠାକୁର ଶୁଣେଇଛନ୍ତି, ଅଜାମିଲର କଥା। ତୁମେ ଜାଣିଛ, ଅଜାମିଲ ତାଙ୍କ ପିତାଙ୍କ ପାଇଁ ଗୋଟେ ଗଲା ଫୁଲ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲା। ଯେତେବେଳେ ସେ ଜଙ୍ଗଲକୁ ଯାଇଥିଲା ଗୋଟେ ଫୁଲ ଆଣିବା ପାଇଁ, ସେଇ ସମୟରେ କ'ଣ ହେଇଛି? ଗୋଟେ ସୁନ୍ଦରୀ କନ୍ୟାଙ୍କ ସହିତ ତାର ଦର୍ଶନ ହେଲା। ଯେତେବେଳେ ସୁନ୍ଦରୀ କନ୍ୟାଙ୍କ ସହିତ ଦର୍ଶନ ହେଲା, ତା ସହିତ ସେ ବିବାହ କଲା। ବିବାହ କଲା ପରେ 10ଟି ସନ୍ତାନ ଜାତ କଲା। 10 ନମ୍ବର ସନ୍ତାନର ନାମ ନାରାୟଣ ଦେଲା। ଯେତେବେଳେ ତାର ଅନ୍ତିମ ସମୟ ଆସିଲା, ସେଇ 10 ନମ୍ବର ସନ୍ତାନଟିକୁ ସେ ଡାକିଲା ନାରାୟଣ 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 ବୋଲି। ସେ ଯେତେବେଳେ ଅଜାମିଲ ନାରାୟଣ ଡାକିଲା, ସେ ମୃତ୍ୟୁ ପୂର୍ବରୁ ବିଷ୍ଣୁ ଲୋକରୁ ବିଷ୍ଣୁ ଦୂତମାନେ ଆସିଲେ ଏବଂ ତାକୁ ନେଇକିନା ଗଲେ। ମଣିଷ ଯେତେବେଳେ ସତ୍ ଚିନ୍ତ, ସତ୍କର୍ମ, ସତ୍ଙ୍କ ସହିତ ସଂଯୋଗ ହେଇଯାଏ ଏବଂ ତାର ହିଁ ନାମ ସିଏ ଯେତେବେଳେ ଜପ କରେ, ସେଇ ସମୟରେ ସେ ସେତେବେଳେ ବ୍ରହ୍ମଲୋକକୁ ଯାଏ। ତମେ ମୋ ଉପରେ ବିଶ୍ୱାସ ନାହିଁ। ସେତେବେଳେ କିଶୋରୀ ମୋହନ କହୁଛନ୍ତି ଯେ ମୁଁ ବହୁତ ଅନ୍ୟାୟ କରିଛି, ମୁଁ ଆପଣଙ୍କୁ ବାରମ୍ବାର ପରୀକ୍ଷା କରିଛି, କ'ଣ ଏଥିରୁ ମୋର ମୁକ୍ତି ନାହିଁ? ସେ କହିଲେ, ମୁକ୍ତି ଅଛି। ଠାକୁର କହୁଛନ୍ତି, ମୁକ୍ତି ଅଛି। ତମେ ତ ଯଦି ସେ ସତନାମକୁ ଗ୍ରହଣ କର, ତାର ପ୍ରତ୍ୟେକଟି କଥା ତୁମେ ପାଳନ କର, ତାହେଲେ ଦେଖିବ ତୋର ପ୍ରତ୍ୟେକଟି ଜିନିଷ ଠିକ ହେଇଯିବ।
ସେତେବେଳେ ମନେ ପଡ଼ିଛି ହରନାଥ ଠାକୁରଙ୍କର କଥା, ଯେ ଠାକୁର ଯେଉଁ କଥାଟି କହୁଛନ୍ତି, ସେଇ କଥାଟି ହରନାଥ ଠାକୁର ସେ ବାରମ୍ବାର କହିଛନ୍ତି, ତୁମେ ଯାଅ ସେ ଅନୁକୂଳ ପାଖକୁ, ସେଇଟାଙ୍କର ସାନ୍ନିଧ୍ୟ ଲାଭ କର। ତାପରେ ଗୋଟେ ଥାଳିରେ ଦୁର୍ଗାନାଥ ସାନିଆଲ ଏବଂ ଗୋଟେ ଥାଳିରେ ଶ୍ରୀ ଶ୍ରୀ ଠାକୁର ଖାଇବା ଆରମ୍ଭ କଲେ। କିଶୋରୀ ମୋହନ ଦେଖୁଛନ୍ତି, ଯେଉଁ ଦୁର୍ଗାନାଥ ସାନିଆଲ ଯେଉଁ ଥାଳିରେ ବସିକିନା ସିଏ ଖାଉଛନ୍ତି, ସେଇ ସମୟରେ ଦେଖାଯାଉଛି ଦୁର୍ଗାନାଥ ସାନିଆଲଙ୍କ ଚେହେରା ହରନାଥ ଠାକୁର ବସିକିନା ଖାଉଛନ୍ତି ଭଳି। ବେଳେବେଳେ ଏଭଳିଆ ବି ଦେଖାଯାଉଛି, ଦିଟା ଯାକ ଥାଳିରେ ଶ୍ରୀ ଶ୍ରୀ ଠାକୁର ବସିକିନା ଖାଉଛନ୍ତି। କିଶୋରୀ ମୋହନ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏ ଦୃଶ୍ୟକୁ ଦେଖି। ପୁନର୍ବାର ଶ୍ରୀ ଶ୍ରୀ ଠାକୁର କ'ଣ କରିଛନ୍ତି ଜାଣିଛନ୍ତି? ଶ୍ରୀ ଶ୍ରୀ ଠାକୁର ତାଙ୍କ ନିଜ ଥାଳିରୁ ଅନ୍ନ ନେଇ, ସେଇ ଦୁର୍ଗାନାଥ ସାଲିଆନଙ୍କ ଥାଳିରୁ ଅନ୍ନ ନେଇ ତାଙ୍କ ଥାଳିରେ ରଖିଦେଇଛନ୍ତି। ତାପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରସାଦ ହେଇଗଲା, ତମେ ଦୁର୍ଗାନାଥ ଏଥର ଖାଅ। କିଶୋରୀ ମୋହନଙ୍କ ଆଖିରୁ ଲୁହ ଗଡ଼ି ଯାଇଛି ଯେ ମୁଁ କେତେ ଅଭାଗା, ଠାକୁରଙ୍କୁ କେତେ ପରୀକ୍ଷା କରୁଛି ବାରମ୍ବାର ବାରମ୍ବାର। ଏଇଭଳିଆ ଭକ୍ତ ପରୀକ୍ଷା କାହା ପାଇଁ କରିଛନ୍ତି? ଏଇ ମଣିଷମାନଙ୍କ ପାଇଁ, ଏଇ ଆମମାନଙ୍କ ପାଇଁ। ଏଇ ଯେଉଁ ଲୀଳା ପାର୍ଶ୍ୱଦମାନେ ତାଙ୍କ ସହିତ ଲୀଳା କରିଛନ୍ତି ବିଭିନ୍ନ ପ୍ରକାର, ଆମମାନଙ୍କ ମନ ଭିତରେ ବି ସେଇଭଳିଆ ଥାଏ ଯେ ଆମେ ବି ଠାକୁରଙ୍କୁ ଧରି ସାରିଲା ପରେ ଦୁଃଖ କଷ୍ଟ ଯନ୍ତ୍ରଣା ଯେତେବେଳେ ଆସେ, ଆମେ ସେତେବେଳେ ଠାକୁରଙ୍କୁ ଭୁଲି ଯାଉ। ଠାକୁରଙ୍କୁ ଧରି ପାଇଲୁ କ'ଣ, ଏଇଭଳିଆ ଆମର ଚିନ୍ତା ପଶେ। ସେଇଥିପାଇଁ ତ ଦୁର୍ଗାନାଥ ସାନ୍ୟାଲ, ଅନନ୍ତନାଥ ରାୟ କେତେ କଷ୍ଟ ପାଇଲା ପରେ ମଧ୍ୟ, କେତେ ଦୁଷ୍କର୍ମରେ ରତ ଥିଲେ ମଧ୍ୟ, ଅବାଟରେ ଗଲା ପରେ ମଧ୍ୟ ତାଙ୍କୁ କିଭଳି ସିଏ ସେଇ ଠିକ ରାସ୍ତାକୁ ଆଣିଛନ୍ତି। ଏଇଟା ତ ଯେଉଁମାନେ ନେଗେଟିଭ ପର୍ସନ ଏଇ ଜିନିଷ ଗୁଡ଼ାକ ଜାଣିବା ଦରକାର। ଯାହା ହଉ, ସମୟ ହେଇଯାଇଛି। ଏଇଠି ଉପସ୍ଥିତ ଥିବା ଅନୁପସ୍ଥିତ ଥିବା ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ। ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ ଦାଦା, ଜୟ ଗୁରୁ।